ମହିଳା ସୁରକ୍ଷାକୁ ନେଇ ନବୀନ ସରକାରଙ୍କର ଦୋମୁହାଁ ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ମାଧ୍ୟମରେ ଆମେ ଅବଗତ କରାଉଛୁ। ଓଡ଼ିଶାର ପ୍ରତ୍ୟେକ ଗାଁ ଗଣ୍ଡାରେ ଥିବା 8567 ପୋଷ୍ଟ ବକ୍ସରେ ଆମେ ଏ ଚିଠି ପ୍ରଦାନ କରୁଛୁ। ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନୈତିକତାର ପାଠ ପଢ଼ାଉଥିଲେ ଏବଂ ଇସ୍ତଫା ଦାବି କରିଥିଲେ। 2000 ମସିହାରେ ବିଜେଡ଼ିର ନିର୍ବାଚନୀ ପ୍ରଚାରର ମୁଖ୍ୟ ସ୍ଲୋଗାନ ଥିଲା, ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ? ଜାନକୀ ପଟ୍ଟନାୟକ ଆଉ କିଏ? ଯେଉଁ ଓଡ଼ିଶାବାସୀ ସେତେବେଳେ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଦୋଷୀ ଇନ୍ଦ୍ରଜିତ ରାୟଙ୍କୁ ଦୋଷୀ ବୋଲି ଭାବୁଥିଲେ, ସେଇଭଳି ଭାବରେ ମମିତା ମେହେର କେସ୍ରେ ଦିବ୍ୟଶଙ୍କର ମିଶ୍ର, ବରଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଓଡ଼ିଶାବାସୀ ଦୋଷୀ କରୁଛନ୍ତି। ଏବେ ନବୀନ ପଟ୍ଟନାୟକଙ୍କର ନୈତିକତା କୁଆଡ଼େ ଗଲା? ବର୍ତ୍ତମାନ ଚୁପ୍ କ'ଣ ପାଇଁ ସିଏ? ଆମେ ସେଥିପାଇଁ ଏ ପତ୍ର ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଉଛୁ, ଓଡ଼ିଆରେ ଲେଖିକି ପଠାଉଛୁ। ଆମେ ଜାଣିଛୁ ନବୀନ ପଟ୍ଟନାୟକ ଅସମର୍ଥ ଓଡ଼ିଆ ପଢ଼ିବା ପାଇଁ, ସେଥିପାଇଁ ତାଙ୍କର କୌଣସି ସହଯୋଗୀ ଯିଏ ଓଡ଼ିଆ ଜାଣିଛନ୍ତି ତାଙ୍କୁ ପଚାରି ବୁଝିଦେବେ, ପଢ଼ିଦେବେ ଚିଠିଟାକୁ। ଏବଂ ସିଏ ଯେଉଁଭଳି ଭାବେ ଓଡ଼ିଆ ପଢ଼ିବାରେ ଅକ୍ଷମ, ସେଇଭଳି ଭାବରେ ନିଷ୍ପତ୍ତି ନେବାରେ ବି ଅକ୍ଷମ। ସେଥିପାଇଁ ଆମେ ଭଦ୍ରକ ମହିଳା ମୋର୍ଚ୍ଚା ତରଫରୁ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଏହାର ଏକ କପି ଦେଇଛୁ। ନବୀନ ପଟ୍ଟନାୟକଠୁ ଆଶା କରୁଛୁ ସିଏ ଭିକେ ପାଣ୍ଡିଆନଙ୍କୁ ପଚାରି ବୁଝି ଓଡ଼ିଶାବାସୀଙ୍କୁ ଉତ୍ତର ରଖିବେ।
ଦୀର୍ଘ ଦିନ ହେଲାଣି ମମତା ମେହେର ଘଟଣା କରି ଆପଣ ବହୁତ କିଛି ଆନ୍ଦୋଳନ, ଏବେ ପର୍ଯ୍ୟନ୍ତ କ'ଣ ପାଇଁ ଇଏ ସମାଧାନ ହେଉନି?
ନବୀନ ପଟ୍ଟନାୟକ ବର୍ତ୍ତମାନ ଅସମର୍ଥ, ସେ ନିଜେ ଡିସିସନ୍ ନେଇପାରୁନାହାନ୍ତି। ବର୍ତ୍ତମାନ ସେ ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି। ସେଥିପାଇଁ ଆଉ ଯେପର୍ଯ୍ୟନ୍ତ ତାଙ୍କ ନିଦ୍ରା ନ ଭାଙ୍ଗିଛି, ଏଇଭଳି ଭାବରେ ଆମର ଲଢ଼େଇ ଜାରି ରହିବ।
Bureau report, AT news.